ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ସୁଦୃଢ଼ ସଂଗଠନ ପାଇଁ ନିରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସ ପ୍ରେମୀ ଏବଂ ରାଜ୍ୟବାସୀ ବିକଳ୍ପ ଭାବେ ପାଇଛନ୍ତି ବୋଲି କର୍ମକର୍ତ୍ତାଙ୍କ ମତ। ନାବାଳିକା ଦୁଷ୍କର୍ମ ଏବଂ ନାରୀ ନିର୍ଯାତନାକୁ ରୋକିବାରେ ରାଜ୍ୟ ସରକାରଙ୍କର ବିଫଳତା ବିରୋଧରେ ଜନମତ ସୃଷ୍ଟି ଉଦ୍ୟମ। ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ନାରୀ ସୁରକ୍ଷା ଯାତ୍ରା 17 ତାରିଖରୁ 22 ତାରିଖରେ ବାଲେଶ୍ୱରରେ ପହଞ୍ଚିବ ଏହି ଯାତ୍ରା। ସାଉଥ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ରୌପ୍ୟ ପଦକ ବିଜେତାଙ୍କୁ ଇମାମି ପେପର ମିଲ୍ସ ପକ୍ଷରୁ ସମ୍ବର୍ଦ୍ଧନା। ଶିଳ୍ପାନୁଷ୍ଠାନ ପକ୍ଷରୁ 25,000 ଟଙ୍କାର ଆର୍ଥିକ ରାଶି ପ୍ରଦାନ। ଅନୁଷ୍ଠିତ ହେଲା ଅଷ୍ଟମ ଜଉକଣ୍ଡେଇ ବାହାଘର। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟ ମଧ୍ୟରେ କାଳିଜାଇଙ୍କୁ ବିବାହ କଲେ ଶିବ। ଜୀବନ ବିନ୍ଦୁ ଅଭିଯାନ ପକ୍ଷରୁ ଅର୍ଡର ବଜାରରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସାଧାରଣରେ ପ୍ରଶଂସା। ବିଜୁ ଜନତା ଦଳ ମହିଳା ନବନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବା ପରେ ସଂଗଠନକୁ ସୁଦୃଢ଼ କରିବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଚାଲିଛି ରୀତିମତ ପ୍ରୟାସ। ଜିଲ୍ଲାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ଆଗେଇ ନେବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ଚାଲିଛି ସ୍ୱତନ୍ତ୍ର ଅଭିଯାନ। ଅନୁରୂପ ଭାବେ ବାଲେଶ୍ୱରର ସଂଗଠନକୁ ଆଗେଇ ନେବା ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସର୍ବଭାରତୀୟ କଂଗ୍ରେସ କମିଟି ସମ୍ପାଦକ ରୁଦ୍ର ରାଜୁ, ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ପୂର୍ବତନ ବିଧାୟକ ଦେବୀଚଣ୍ଡ, ଜୟନାରାୟଣ ମହାନ୍ତି, ଗୋପନାରାୟଣ ଦାସ, ଚିତ୍ତ ଷଡ଼ଙ୍ଗୀ, ଅକ୍ଷୟ ଆଚାର୍ଯ୍ୟ, ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି, ସତ୍ୟଶିବ ଦାସ, ସଞ୍ଜୀବ ଗିରି, କୁମାର ଶ୍ରୀ ଚିରଞ୍ଜୀବୀ, ବିକ୍ରମ ପଣ୍ଡା ପ୍ରମୁଖ ଯୋଗଦେଇ ସୁଦୃଢ଼ ସଂଗଠନ ପାଇଁ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ଅଭିଯାନର ବିଭିନ୍ନ ଦିଗ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପ୍ରତି ନିରଞ୍ଜନ ପଟ୍ଟନାୟକଙ୍କୁ ଓଡ଼ିଶାର କଂଗ୍ରେସ ପ୍ରେମୀ ତଥା ରାଜ୍ୟବାସୀ ବିକଳ୍ପ ଭାବେ ପାଇଥିବା ବେଳେ ସଂଗଠନକୁ ସୁଦୃଢ଼ କରିବା ଏକମାତ୍ର କାର୍ଯ୍ୟ ହୋଇଛି। ଲୋକମାନଙ୍କ ସହ ରହି ସେମାନଙ୍କ ସମସ୍ୟା ଉପରେ ଫୋକସ୍ କରିବା ଉପରେ କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଇଥିଲେ।
ବିଗତ ଦିନମାନଙ୍କରେ ଦଳ ଭିତରେ ଶୃଙ୍ଖଳାର ଘୋର ଅଭାବ। ଆପଣମାନେ ଦେଖିଛନ୍ତି, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେ ସାଂସଦଙ୍କ ପାଇଁ ହଉ, ବିଧାନସଭା ପାଇଁ ହଉ, ଦଳ ଗୋଟିଏ କ୍ୟାଣ୍ଡିଡେଟ୍ ଦେଇପାରିବ। ବହୁ କ୍ୟାଣ୍ଡିଡେଟ୍ ଲବିରେ ଥାଆନ୍ତି, ଜଣେ ଟିକେଟ ପାଇବେ। ଯୋଉଦିନ ଟିକେଟ ଆନାଉନ୍ସ ହବ ଜଣଙ୍କ ନାଁ, ଯେଉଁମାନେ ସବୁ ଲବିରେ ଥିବେ ତା ପରଦିନଠୁ ବିରୋଧ ଆରମ୍ଭ କରିଦେବେ। ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି। କଂଗ୍ରେସ ଦଳ ବିଜେଡି ବିଜେପି ପାଇଁ ହାରୁନାହିଁ, କଂଗ୍ରେସ ଦଳ କଂଗ୍ରେସ ଦଳର ଲୋକମାନଙ୍କ ପାଇଁ ହାରୁଛି। ଏ ସିଷ୍ଟମକୁ ବନ୍ଦ କରିବାକୁ ପଡ଼ିବ। ଯେଉଁ ନେତାମାନେ ଭୁବନେଶ୍ୱର ଯାଇପାରିବେ, କଂଗ୍ରେସ ନେତାଙ୍କ ପାଖରେ ଲବି କରିପାରିବେ, ତଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ ସଂଗଠନ ଯାହାର ନଥିବ ମଧ୍ୟ ଭଲ ସଫାରି ଡ୍ରେସ୍, ଧଳା ଟ୍ରାଉଜର ପଞ୍ଜାବୀ ପିନ୍ଧି ଭୁବନେଶ୍ୱରରେ ବୁଲିଲେ ଆମମାନେ ଭାବୁ ଆ ହାତରେ ସଂଗଠନ ଅଛି, ଆମେ ଟିକେଟ ଦେଇଦଉ। ସେ ସିଷ୍ଟମ ବି ଏଥର ବନ୍ଦ ହବ।
ବିଶେଷ କରି ବିଜେଡି ସରକାରଙ୍କର 18 ବର୍ଷର ଶାସନ କାଳ ମଧ୍ୟରେ ସମସ୍ୟା ମଧ୍ୟରେ ବୁଡ଼ି ରହିଥିବା ଜନସାଧାରଣଙ୍କୁ ସହଯୋଗର ହାତ ବଢ଼ାଇବା ଏବଂ ସେମାନେ ଶୋଷଣ ହେଉଥିବା ଥାନା, ବ୍ଲକ, ତହସିଲ ପ୍ରଭୃତି ସରକାରୀ କାର୍ଯ୍ୟାଳୟ ଜଗିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନେତାମାନେ ଦିଲ୍ଲୀ ଦୌଡ଼ିବା ପରିବର୍ତ୍ତେ ସ୍ଥାନୀୟ ଲୋକମାନଙ୍କ ସହ ରହି କାର୍ଯ୍ୟ କରିବା ଉପରେ ଦଳ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବା କଂଗ୍ରେସ ନେତାମାନେ ପ୍ରକାଶ କରିଛନ୍ତି। ତେବେ ସଂଗଠନର ରଣନୀତି ସମ୍ପର୍କରେ ସେମାନେ କିଛି ସୂଚନା ଦେଇନଥିଲେ।
पब्लिक देख लिया 19 साल या 20 साल का बीजेडी का राज, बीजेपी का भी देख लिया 5 साल में ही ये लोगों का, अमित शाह और मोदी जी का। सिर्फ Congress is only the one alternative in Orissa. People देख रहे तो अभी अपन लास्ट टाइम जो 2014 we got almost 25% of vote bank. In majority of the assembly segment, we are 100% sure that Congress is going to win back all those seats in this state, because this is very, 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 very potential district in coastal area. I hope definitely you all work for the cause and under the able and leadership of Sri Niranjan Patnaik ji, newly appointed PCC President, and Sri Chiranjeevi ji and all the senior leaders. Party is going to do justice for all the leaders. There don't be any ambiguity. Chiranjeevi ji will address you and he will tell whoever is genuine.
He will be appointed as Block Congress President. Who is the genuine, who is having masses will be appointed as District Congress President. There is no question of recommendation from High Command. Only select and elect. That's all.
ଏହି ଅବସରରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ସହରର କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ସତ୍ୟନାରାୟଣ ମହାନ୍ତି ଏଥିରେ ସଭାପତିତ୍ୱ କରିଥିଲେ। ଦଳୀୟ ପଦସ୍ଥ କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ସଂଗଠନର ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବିଜେଡିର 18 ବର୍ଷର କଳା ଶାସନ ବିରୋଧରେ ଜନମତ ସୃଷ୍ଟି କରିବା ସହ ଲୋକମାନଙ୍କର ସମସ୍ୟା ଉପରେ ଅଧିକ ଫୋକସ୍ କରିବା ପାଇଁ ପଦସ୍ଥ କର୍ମକର୍ତ୍ତାମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଶରତ ରାଜ, ଅତସୀ ମହାପାତ୍ର, ରଞ୍ଜନ ଦାସଙ୍କ ସମେତ 2014 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ କଂଗ୍ରେସ ପ୍ରାର୍ଥୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ଏବଂ ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବୈଠକ ପରେ କର୍ମକର୍ତ୍ତାମାନେ ବ୍ଲକ ସ୍ତରୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ରାଜ୍ୟରେ ବଢ଼ି ଚାଲିଥିବା ନାବାଳିକା ଦୁଷ୍କର୍ମ ଏବଂ ନାରୀ ନିର୍ଯାତନାକୁ ରୋକିବାରେ ରାଜ୍ୟ ସରକାରଙ୍କର ବିଫଳତା ବିରୋଧରେ ଜନମତ ସୃଷ୍ଟି କରିବା ପାଇଁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ପକ୍ଷରୁ ନାରୀ ସୁରକ୍ଷା ଯାତ୍ରା ନିମନ୍ତେ ଆରମ୍ଭ ହୋଇଛି ପ୍ରସ୍ତୁତି। ଆସନ୍ତା 17 ତାରିଖରୁ 29 ତାରିଖ ମଧ୍ୟରେ ଓଡ଼ିଶାର 147ଟି ବିଧାନସଭା ମଣ୍ଡଳୀକୁ ଏହି ସଚେତନତା ଯାତ୍ରା ପରିକ୍ରମା କରିବ ବୋଲି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଶନିବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସହରର ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ସୁଷମା ବିଶ୍ୱାଳ, ଜିଲ୍ଲା ସଭାନେତ୍ରୀ କମଳ ବିନ୍ଧାଣୀ, ଭଦ୍ରକ ଜିଲ୍ଲା ସଭାନେତ୍ରୀ ମନସ୍ମିତା ଖୁଣ୍ଟିଆ, ମୟୂରଭଞ୍ଜ ଜିଲ୍ଲା ସଭାନେତ୍ରୀ କୌଶଲ୍ୟା ନାୟକ ପ୍ରମୁଖ ଯୋଗଦେଇ ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ଏବଂ ଦୁଷ୍କର୍ମକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କର ମାକୁ ସମ୍ମାନ ନାରା ଏବେ ମିଥ୍ୟା ପ୍ରମାଣିତ ହୋଇଛି ବୋଲି ସେମାନେ ଆରୋପ କରିଛନ୍ତି। ଅପରାଧୀ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ରର ମୋଦି ସରକାର କଠୋର ନୀତି ପ୍ରଣୟନ କରିଥିବା ବେଳେ ଓଡ଼ିଶାରେ ଏହି ଆଇନ କାର୍ଯ୍ୟକାରୀରେ ଅନ୍ତରାୟ ଦେଖାଦେଇଛି। ଅପରାଧୀଙ୍କୁ ଗିରଫ କରିବା ତ ଦୂରର କଥା, ବରଂ ଏତଲା ଦେବାକୁ ଥାନାକୁ ଯାଉଥିବା ପୀଡ଼ିତାମାନଙ୍କୁ ଅମାନବୀୟ ବ୍ୟବହାର କରାଯାଉଛି। ଫଳତଃ ପୀଡ଼ିତା ଆତ୍ମହତ୍ୟା କରିବା ଭଳି ନକାରାତ୍ମକ ପଥ ବାଛି ନେଉଛି। ରାଜ୍ୟ ସରକାରଙ୍କର ବିଫଳତା ବିରୋଧରେ ଗ୍ରାମାଞ୍ଚଳ ମହିଳାମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆସନ୍ତା 17 ତାରିଖରୁ ନାରୀ ସୁରକ୍ଷା ଯାତ୍ରା ଆରମ୍ଭ ହେବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ଯାତ୍ରା 22 ତାରିଖ ଦିନ ବାଲେଶ୍ୱରରେ ପହଞ୍ଚୁଥିବା ବେଳେ ଏହାକୁ ସ୍ୱାଗତ କରାଯିବା ସହିତ ବିଭିନ୍ନ ସ୍ଥାନରେ ସାଧାରଣ ସଭା ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ମୋର ଏ ଗୋଟେ ଉଦ୍ଦେଶ୍ୟ ହେଉଛି, ସାରା ଓଡ଼ିଶାରେ ଯେଉଁ ଛୋଟ ଶିଶୁଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇ ପରିପ୍ରେକ୍ଷୀରେ ଆମ ଓଡ଼ିଶାର ମହିଳା ସୁରକ୍ଷା ରଥଯାତ୍ରା 17ରୁ 29 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଗୋଟେ ଲେଖା ସଭା କରାଯାଉଛି। ଏବଂ ଏଇଥିପାଇଁ ଯେ ଆଜି ଓଡ଼ିଶାରେ ଯେଉଁଭଳି ଆପଣମାନେ ଦେଖୁଛନ୍ତି, ଗଣମାଧ୍ୟମଠୁ ଆରମ୍ଭ କରି ରାତି ପାହିଲେ ଟିଭି ପରଦାରେ ପେପର ଓଲଟେଲାଠୁ ଆରମ୍ଭ କରି ପ୍ରତ୍ୟେକ ଦିନ ଛୋଟ ଛୁଆ ଦୁଷ୍କର୍ମର ଶିକାର ହେଉଛନ୍ତି। ଆପଣମାନେ ଏବେ ବି ଜାଣିଥିବେ, ବହୁତ କମ୍ ଦିନର କଥା, ନୀଳଗିରିରେ ଗୋଟେ 5 ବର୍ଷର ଶିଶୁ ଝିଅ କନ୍ୟାଟିକୁ କେମିତି ଚକୋଲେଟ୍ ଦେଇକି, ଚକୋଲେଟ୍ ବାହାନା କରିକି କେମିତି ଗୋଟେ ଦୁଷ୍କର୍ମର ଶିକାର ହେଲା। ସିଏ ବି କାହାର ସମ୍ପର୍କୀୟ ଆପଣମାନେ ଭଲ କିନି ଜାଣିଛନ୍ତି। ମୁଁ ଏଠି ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁନି। ମୋର କହିବା କଥା, ଝିଅଟେ ସମସ୍ତଙ୍କର ଝିଅ। ଯେଉଁ ଗୋଟେ ଘଟଣା ଘଟୁଛି ଝିଅମାନଙ୍କ ପ୍ରତି, ସେଠି ଓଡ଼ିଶା ସରକାର ଘଣ୍ଟ ଘୋଡ଼େଇବାରେ କ'ଣ ଆବଶ୍ୟକତା ଅଛି? ଏଇଠି ଖାଲି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଏଠି ଜନସୁରକ୍ଷା ରଥଯାତ୍ରା କରୁଛୁ ତା ନୁହଁ। ଏଠି ଏଇଥିପାଇଁ ରଥଯାତ୍ରା କରୁଛୁ ଯେ ସମସ୍ତ ଜିଲ୍ଲାର ପ୍ରତ୍ୟେକ ଲୋକ ଆମ ସହିତ ଯୋଡ଼ିବେ, ଏଇଥିପାଇଁ ଯେ ଏଇଠି ଝିଅ ଅର୍ଥ ସମସ୍ତଙ୍କର ଝିଅ ଯେଉଁଭଳି ଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନେ କହିବା ସତ୍ତ୍ୱେ ବି ଆଜି ଓଡ଼ିଶା ସରକାର ତାକୁ ମାନିବାକୁ ନାରାଜ। ଆପଣ ଦେଖନ୍ତୁ, କୁନ୍ଦୁଲିରେ ଯେଉଁ ଦୁଷ୍କର୍ମ ଶିକାର ହେଲେ, ଗଣଦୁଷ୍କର୍ମର ସେ ଝିଅ ଶିକାର ହେଲା, ସେ ବାରମ୍ବାର କହୁଛି ମୋ ପ୍ରତି ଗଣଦୁଷ୍କର୍ମ ହେଇଛି। ତାକୁ ଓଡ଼ିଶା ସରକାର ମାନିଲା ତ ନାହିଁ, ତାହା ସହିତ ତାକୁ ଯେଉଁ ଭଳିଆ ମେଣ୍ଟାଲ ଟର୍ଚର କରାହେଲା, ସେ ବାଧ୍ୟ ହେଇକି ଆତ୍ମହତ୍ୟା କରିଲା। ପ୍ରତ୍ୟେକ ମା ମାନେ ସେଇ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରିବେ ଯେ ଆପଣ ତ ଆମରି ପାଇଁ ଆଜି 18 ବର୍ଷ ସରକାରରେ ବସିଛନ୍ତି, ଆମକୁ ସମ୍ମାନ ଦେବା ପାଇଁ। ଆଜି କ'ଣ ଏଇ ସମ୍ମାନ ଆମର 7 ବର୍ଷର 7 ମାସର ଶିଶୁକୁ ବି ସୁରକ୍ଷା ଦେଇପାରୁନାହାନ୍ତି, ଆପଣ ଆମକୁ କ'ଣ ସମ୍ମାନ ଦେବେ ବୋଲି କଥା କହୁଛନ୍ତି?
ଏହି ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଶନିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଯୁବ ନେତା ରଣଜିତ ଠାକୁର, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନାରୀ ସୁରକ୍ଷା ଯାତ୍ରାର ସମ୍ଭାବ୍ୟ ସଫଳତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରେ ଅନୁଷ୍ଠିତ ସାଉଥ ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିୟନସିପ୍ରେ ସଫଳତା ପ୍ରଦର୍ଶନ କରିବା ସହ ରୌପ୍ୟ ପଦକ ପାଇଥିବା ରେମୁଣା କଲେଜ ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କୁ 12 ତାରିଖ ଦିନ ଇମାମି ପେପର ମିଲ୍ସ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲଗୋପାଳପୁର ସ୍ଥିତ ଇମାମି ଶ୍ରୀଜଗନ୍ନାଥ ମନ୍ଦିର ସଭାଗୃହ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଶିଳ୍ପାନୁଷ୍ଠାନ ନିର୍ଦ୍ଦେଶକ ରିଚା ଅଗ୍ରୱାଲ ଏଥିରେ ଯୋଗଦେଇ ଆନ୍ତର୍ଜାତିକ ସ୍ତରରେ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ତାଙ୍କର ଏହି ସଫଳତା ଓଡ଼ିଶା ସମେତ ସମଗ୍ର ଦେଶ ପାଇଁ ଗୌରବ ବୋଲି କହିଥିଲେ। ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ କମ୍ପାନୀ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ।
I wouldn't say there's much of a difference between achievement of girls and boys. We all work very hard as youngsters. Unfortunately, that change comes over when we are bogged down by responsibilities. I hope, Pragya, that a lot more of us learn from you. And there is no substitute for hard work. And we have to keep doing what it takes. And the results are going to follow inevitably.
Emami paper ମିଲ୍ସର ନିର୍ଦ୍ଦେଶକ ଅପରେସନ ଏମବିଏସ୍ ନାୟାର ଏଥିରେ ଯୋଗଦେଇ ଛାତ୍ରୀ ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ତାଙ୍କର ଏହି ସଫଳତା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଆଶା ପ୍ରକାଶ କରିଥିଲେ।
Emami Paper Mill has the privilege of honoring Pragya Prasant Sahu, who won the silver medal in South Asian Junior Championship held on 5th and 6th May at Colombo. We are all proud. Remuna, Baleswar and whole Orissa is proud of her on achieving this great championship award. It has brought a lot of name and prestige to our locality, and I congratulate her, Linga Mahapatra, who has taken a lot of efforts. I congratulate her parents who gave her enough time and encouragement to achieve this feat.
ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀର ଅର୍ଥ ବିଭାଗ ସଭାପତି ଏସ୍ କେ ଖାଇତାନ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଶ୍ରମିକ ନେତା ସୁଧୀର ମଙ୍ଗରାଜ ପ୍ରମୁଖ ଏଥିରେ ଯୋଗଦେଇ ରୌପ୍ୟ ପଦକ ବିଜେତା ପ୍ରଜ୍ଞା ପ୍ରଶାନ୍ତି ସାହୁଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ପାଠପଢ଼ା ସହିତ କ୍ରୀଡ଼ା ଅଭ୍ୟାସ ସଦା ବଜାୟ ରଖିବାକୁ ଅତିଥିମାନେ ତାଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅତିଥିମାନେ ତାଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରିବା ପୂର୍ବକ ସମ୍ବର୍ଦ୍ଧିତ କରିଥିବା ବେଳେ ଇମାମି ପେପର ମିଲ୍ସ ପକ୍ଷରୁ ପ୍ରଜ୍ଞା ପ୍ରଶାନ୍ତିଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ପ୍ରଜ୍ଞା ପ୍ରଶାନ୍ତିଙ୍କ କୋଚ୍ କଳିଙ୍ଗ ମହାପାତ୍ରଙ୍କୁ ମଧ୍ୟ କମ୍ପାନୀ ପକ୍ଷରୁ 5,000 ଟଙ୍କାର ସମ୍ବର୍ଦ୍ଧନା ରାଶି ପ୍ରଦାନ କରାଯାଇଥିଲା। କମ୍ପାନୀର ଜେନେରାଲ ମ୍ୟାନେଜର ରଞ୍ଜନ କୁମାର ଜେନା ଏହି ସମ୍ବର୍ଦ୍ଧନା ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଉକଣ୍ଢେଇ ବାହାଘର ଉତ୍ସବ କମିଟି ପକ୍ଷରୁ ଅଷ୍ଟମ ଜଉକଣ୍ଢେଇ ବାହାଘର ବେଶ ଉତ୍ସାହ ଉଦ୍ଦୀପନା ସହ ସମ୍ପୂର୍ଣ୍ଣ ହୋଇଯାଇଛି। ସହରର ଗାନ୍ଧୀ ସ୍ମୃତି ଭବନରୁ ବର ଶିବଙ୍କୁ ନେଇ ବରଯାତ୍ରୀମାନେ କନ୍ୟା କାଳିଜାଇଙ୍କ ପିତ୍ରାଳୟ ଯାଦୁପୁର ମା ମଙ୍ଗଳା ପୀଠକୁ ଯାଇଥିଲେ। ସୁସଜ୍ଜିତ ସବାରିରେ ବର ଶିବଙ୍କୁ ନେଇ ଏକ ଶୋଭାଯାତ୍ରା ସନ୍ଧ୍ୟାରେ ବାହାରି ସହର ପରିକ୍ରମା କରିବା ସହିତ ଯାଦପୁର ଯାତ୍ରା କରିଥିଲା। ଏହି ଶୋଭାଯାତ୍ରାରେ ପିତୁଳା ନାଚ, ପୁରୀର ସାହି ନୃତ୍ୟ, ନୀଳଗିରିର ଆଦିବାସୀ ନୃତ୍ୟ, ବନାଟି, ସମରକଳା, ଢୋଲିଆ ଦଳ ପ୍ରମୁଖ ଲୋକ ନୃତ୍ୟ ପରିବେଷଣ କରାଯାଇଥିଲା। ବରକର୍ତ୍ତା ଦୀନବନ୍ଧୁ ଲେଙ୍କା ବରଯାତ୍ରୀ ଦଳଙ୍କୁ ନେଇ କନ୍ୟାଘର ନିକଟରେ ପହଞ୍ଚିବା ପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ବରାନୁଗମନ ପୂର୍ବରୁ କମିଟିର ଉପଦେଷ୍ଟା ହରମୋହନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ବାରିକୁଦର ରାଜା ସନ୍ତୋଷ କୁମାର ଦେବ, ହରିଶ୍ଚନ୍ଦ୍ର ମର୍ଦ୍ଦରାଜ, ଭ୍ରମରବର ରାୟ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ନାଟ୍ୟକାର ପ୍ରଦୀପ ଭୌମିକ, ସାମ୍ବାଦିକ ରଞ୍ଜନ ବାଗ, ବାବା ଦୟାନନ୍ଦ ସରସ୍ୱତୀ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜଉକଣ୍ଢେଇ ବାହାଘରର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜଉକଣ୍ଢେଇ ଉତ୍ସବ କମିଟି ପକ୍ଷରୁ ଅନୁଷ୍ଠିତ ହେଉଥିବା ଏହି ନିଆରା କାର୍ଯ୍ୟକ୍ରମକୁ ସେମାନେ ଉଚ୍ଚ ପ୍ରଶଂସା କରିଥିଲେ।
ଅନ୍ୟତମ ଉପଦେଷ୍ଟା ମଧୁସୂଦନ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାଜେଶ ଗିରି, ନିରଞ୍ଜନ ଦାସ, ଏସ୍ କେ ବେହେରା, ଅମିତାଭ ଗିରି, ହୃଷିକେଶ ସାହୁ, ପରେଶ ଗାୟନ, ରାଜଶ୍ରୀ ସାହୁ, ପ୍ରଶାନ୍ତ ସାହୁ, ଅଜୟ ଆଚାର୍ଯ୍ୟ, ଅରୁଣ କର ପ୍ରମୁଖ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ତେବେ ଜଉ କଣ୍ଢେଇ ବାହାଘରର ଅବ୍ୟବହିତ ପୂର୍ବରୁ ଦିନବେଳା ଗରିବ ପୁଅ ଝିଅଙ୍କ ବାହାଘର ସ୍ଥାନୀୟ ଚାନ୍ଦମାରି ପଡ଼ିଆସ୍ଥିତ ବିଶେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମିଟିର ସଭାପତି ସୁବାସିନୀ ଜେନା ବରର ସମସ୍ତ ପୋଷାକ ଏବଂ କନ୍ୟାର ହାତ ବାକ୍ସ ପ୍ରଦାନ କରିଥିବା ବେଳେ ଧ୍ରୁବ ରଣା କନ୍ୟାଟିକୁ ଗୋଟିଏ ସୁନାର ବାହୁଟି ପ୍ରଦାନ କରିଥିଲେ। କମିଟିର ସଭ୍ୟ ଅଜସ୍ୱିନୀ ମିଶ୍ର କନ୍ୟାର ବିଦାୟୀ ଶାଢ଼ୀ ଦେଇଥିବା ବେଳେ ମାଧବ ମୋହିନୀ ବରଯାତ୍ରୀ ତଥା ଅତିଥିମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେବା ପରେ କମିଟିର ସମସ୍ତ ସଦସ୍ୟ ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ସେମାନଙ୍କର ସୁଖମୟ ଦାମ୍ପତ୍ୟ ଜୀବନ କାମନା କରିଥିଲେ। ଅର୍ଡର ବଜାର ଭିଲେଜ କମିଟି, ବିଜୁ ଯୁବ ବାହିନୀ ଏବଂ ଜୀବନ ବିନ୍ଦୁ ଅଭିଯାନର ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅର୍ଡର ବଜାର ସ୍ଥିତ ଦୁର୍ଗା ମଣ୍ଡପ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି କହିଥିଲେ। ଏନେଇ ଯୁବଗୋଷ୍ଠୀ ସର୍ବଦା ପ୍ରଶଂସାର ପାତ୍ର ବୋଲି ସେ ମତ ପ୍ରକାଶ କରିଥିଲେ। ପୌରପାଳ ଆଲୋକ କୁମାର ସାହୁ, ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଖରାଦିନେ ଯେହେତୁ ରକ୍ତର ଆବଶ୍ୟକତା ବହୁତ ଅଧିକ ଥାଏ, ଯେଉଁ ଥାଲାସେମିଆ ପେସେଣ୍ଟ ଧୀରେ ଧୀରେ ବଢ଼ିବାକୁ ଲାଗିଛନ୍ତି, ତେଣୁ ସେମାନେ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ସ୍ଥାନୀୟ ସମସ୍ତ ଯୁବକ ବନ୍ଧୁମାନେ ଅଛନ୍ତି, ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ କରାଯାଉଛି। ତାଙ୍କୁ ବହୁତ ବହୁତ ସମସ୍ତଙ୍କୁ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି, ଏଭଳିଆ ଗୋଟେ କାର୍ଯ୍ୟକ୍ରମ ସେମାନେ କରିଛନ୍ତି, ଯେହେତୁ ରକ୍ତର ବହୁତ ଆବଶ୍ୟକ ଅଛି। ଜୀବନ ବିନ୍ଦୁ ଏବଂ ଯୁବ ବାହିନୀ 31 ନମ୍ବର ୱାର୍ଡ ମିଳିତ ସହଯୋଗରେ କାର୍ଯ୍ୟକ୍ରମ କରାଯାଏ, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
31 ନମ୍ବର ୱାର୍ଡରେ ଆମେ ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଉ ଚିନ୍ତାଧାରା, ଏଇ ଯୋଉ ରକ୍ତଦାନ ଏକ ମହଦାନ, ଏହା ତାଙ୍କର ଆମର ସବୁ ଏଇ ଲୋକଙ୍କର ଏଇ ଉଦ୍ଦେଶ୍ୟ ଯୋଉ ଯେ ରକ୍ତ ଏଇ ଯୋଉ ଖରାଦିନରେ ରକ୍ତ ଦେବାଟା ଲୋକଙ୍କର ଯୋଉ ମହଦାନ, ସେଇପାଇଁ ଏ ଭିଲେଜ କମିଟି ଏବଂ ଯୁବ ବାହିନୀ ତରଫରୁ 31 ନମ୍ବର ୱାର୍ଡରେ ଏଇ ରକ୍ତଦାନ କମିଟି ତରଫରୁ ଆୟୋଜନ ହେଇଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ଜୀବନ ବିନ୍ଦୁ ଅଭିଯାନର ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ନଗର ସଂଯୋଜକ ସଲିମ ରେଜା, ସପନ କୁମାର ପ୍ରଧାନ, ଆଇନଜୀବୀ ସୂର୍ଯ୍ୟକାନ୍ତ କର, ଧୀରେନ ନାୟକ ପ୍ରମୁଖ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆକ୍ଚୁଆଲି ମୁଁ ପ୍ରକୃତରେ ଧନ୍ୟବାଦ ଦେବି ଆମର ଏଇ ଯୁବବାହିନୀ ପିଲାମାନଙ୍କୁ ଏବଂ ଆମ ଅର୍ଡର ବଜାରର ସମସ୍ତ ବାସିନ୍ଦାଙ୍କୁ ଯେ ଏଥିରେ ମୋତେ ସେମାନେ କୋଅପରେଟ୍ କରନ୍ତି। ଏବଂ ଏଇ ଖରା ଦିନରେ ମୁଁ ଏଇଥିପାଇଁ କରେ ଯେ ଖରା ଦିନରେ ରକ୍ତର ଆବଶ୍ୟକତା ବହୁତ ଥାଏ। ସେଥିପାଇଁ ମୁଁ ଏଥର ଆଉ ଗୋଟେ ପର୍ଯ୍ୟାୟ ଆଗକୁ ଯାଇ ଏକ ହେଲ୍ଥ କ୍ୟାମ୍ପ ମଧ୍ୟ ମାନେ ରବିବାର କରୁଛି। ଆଉ ରକ୍ତର ତ ଚାହିଦା ସବୁବେଳେ ଆମ ଏଇ ଖରା ଦିନରେ ଥାଏ, ତେଣୁ ମୁଁ ଏହା କରେ।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଆଖପାଖ ଅଞ୍ଚଳର ବହୁ ଯୁବକ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ବିଜୁ ମହିଳା ଜନତା ଦଳର ନବନିଯୁକ୍ତ ସଦର ବ୍ଲକ ସଭାପତି ଏବଂ ନଗର ସଭାପତିଙ୍କୁ ଶନିବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ମହିଳା କଲେଜ ଛାତ୍ରୀ ସଂସଦ ସଭାନେତ୍ରୀ ପିଙ୍କିରାଣୀ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ ପ୍ରମୁଖ ଯୋଗଦେଇ ନବନିଯୁକ୍ତ ମହିଳା କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଦଳୀୟ ସଂଗଠନ ମଜବୁତ କରିବାରେ ସେମାନଙ୍କର ସମ୍ପୃକ୍ତି ବେଶ୍ ସହାୟକ ହେବ ବୋଲି କହିଥିଲେ। ଯୁବନେତା ଧୀରେନ ନାୟକ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ବିଜୁ ମହିଳା ଜନତା ଦଳର ରାଜ୍ୟ ସଭାପତି ପ୍ରମିଳା ମଲ୍ଲିକଙ୍କ ଅନୁମୋଦନ କ୍ରମରେ ସଦର ବ୍ଲକ ସଭାପତି ଭାବେ ନିଯୁକ୍ତି ହୋଇଥିବା କଲ୍ୟାଣୀ ମହାନ୍ତି ଏବଂ ନଗର ସଭାପତି ଭାବେ ନିଯୁକ୍ତ ହୋଇଥିବା ବାଲେଶ୍ୱର ପୌରପାଳିକାର 31 ନମ୍ବର ୱାର୍ଡର କାଉନସିଲର ରଞ୍ଜିତା ମହାପାତ୍ରଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ମହିଳାମାନଙ୍କୁ ସଂଗଠିତ କରିବା ସହିତ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ କାର୍ଯ୍ୟ କରିବା ପାଇଁ ଅତିଥିମାନେ ନବନିଯୁକ୍ତ ନେତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।